ମହିଳାଙ୍କୁ ବିଭତ୍ସ ହତ୍ୟା। ପୁରୀ ଚନ୍ଦନପୁର ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଲେ 42 ବର୍ଷୀୟା ସସ୍ମିତା ବରାଳ। ଘର ଚନ୍ଦନପୁର ଥାନା ଭାଇଲିପୁର ରୁଆ ଗାଁରେ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। କିଏ ଏବଂ କାହିଁକି ହତ୍ୟା କଲା ସ୍ପଷ୍ଟ ହୋଇନାହିଁ। ନିଶା ବେପାରକୁ ନେଇ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦନପୁର ପୋଲିସ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି? ଇଏ ନିଶା ବେପାରକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ପ୍ରକୃତ ଘଟଣା?
ମଧୁସୂଦନ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ନିଶା କାରବାରକୁ ନେଇକରି ହିଁ ଏଇ ମହିଳାଙ୍କୁ ଅତି ଜଘନ୍ୟ ଭାବରେ ଗଳା କାଟି ହତ୍ୟା କରାଯାଇଛି ଏବଂ ମୃତା ମହିଳାଙ୍କର ନାଁ ଯାହା ପ୍ରାଥମିକ ଭାବେ ସସ୍ମିତା ବରାଳ ବୋଲି କୁହାଯାଉଥିଲା, କିନ୍ତୁ ପୋଲିସ ସୂତ୍ରରୁ ଯାହା ଜଣାପଡୁଛି ତାଙ୍କ ନାଁ ହଉଛି ରଶ୍ମିତା ବରାଳ। ସେ 42 ବର୍ଷିଆ ଏବଂ ଆଜି ଯୋଉ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଯୋଉ ଭାଇଲପୁର ପଞ୍ଚାୟତ ରହିଛି, ସେ ଭାଇଲପୁର ପଞ୍ଚାୟତର ରୁଆ ଗାଁରେ ପାଖାପାଖି ପୂର୍ବାହ୍ନ 11ଟା 15 ମିନିଟରେ ସେ ଏକ ଦୋକାନ କରିଛନ୍ତି। ସେ ଦୋକାନ ନିକଟକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଆସି ଛୁରୀ ଯୋଗେ ତାଙ୍କ ବେକକୁ କାଟି ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ରକ୍ତରଞ୍ଜିତ ଅବସ୍ଥାରେ ସେଇଠାରେ ହିଁ ଘଟଣାସ୍ଥଳରେ ରଶ୍ମିତା ବରାଳଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପାଇବା ପରେ ଚନ୍ଦନପୁର ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ ସଦର ଏସଡିପିଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛି ଏବଂ କେଉଁ ନିର୍ଦ୍ଦିଷ୍ଟ କାରବାରକୁ ନେଇକି କିଏ ହତ୍ୟା କଲା ସେ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରୁଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ମଧୁସ୍ମିତା।
ବିଲକୁଲ ଶୈଳେନ୍ଦ୍ର, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ ପୋଲିସ ଯେ ଇଏ ଯୋଉ ନିଶା କାରବାର ରହିଥିଲା ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବ? ଯଦି ଏହା ସତ ହୋଇଥାଏ, ତେଣୁ ଗୋଟେ ପ୍ରକାର ମାସଲି ଏହା କରାଯାଉଥିବ ଏବଂ ତାଙ୍କୁ ହତ୍ୟା ମଧ୍ୟ କିଏ କରିଛି ସେ ନେଇ କିଛି ପୋଲିସ ସନ୍ଦେହ କରୁଛି କି?
ନିଶ୍ଚିତ ଭାବରେ ମୁଁ ଯେମିତି ସୂଚନା ଦେଲି, ଯାହା କୁହାଯାଉଛି ପ୍ରାରମ୍ଭିକ ଭାବରେ ନିଶା କାରବାରକୁ ନେଇକରି ହିଁ ହତ୍ୟାକାଣ୍ଡ ଘଟିଛି। ସେ ମହିଳାଙ୍କର କଣ ସମ୍ପୃକ୍ତି ରହିଛି ରଶ୍ମିତା ବରାଳଙ୍କର ଏବଂ କଣ ପାଇଁ ଏ ଦୁର୍ବୃତ୍ତ ମାନେ ତାଙ୍କୁ ହତ୍ୟା କଲେ, ତାର ନିର୍ଦ୍ଦିଷ୍ଟ କାରଣ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କର ବେକକୁ ପ୍ରାୟ 4ରୁ 5 ଥର ଯାହା କଟା ଯାଇଥିବା ଯାହା ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି। ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ସୂତ୍ରରୁ କୌଣସି ପରିଚୟ ମିଳିନଥିଲେ ମଧ୍ୟ ସେ ନିକଟସ୍ଥ କିମ୍ବା ସେଇ ଗାଁର ହୋଇଥିବା ଯାହା ସନ୍ଦେହ କରାଯାଉଛି ଏବଂ
ସନ୍ଦେହ କରାଯାଉଛି ଏବଂ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଏ ହତ୍ୟାକାଣ୍ଡର କାରଣ କ'ଣ ତାହା ଯଦିଓ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଘଟଣା ରହିଥିଲା ଏବଂ ନିଶା କାରବାରକୁ ନେଇକି ଏ ପ୍ରକୃତ ଘଟଣା ଘଟିଛି ନା ଅନ୍ୟ କୌଣସି କାରଣ ରହୁଛି, ତା ଉପରେ ମଧ୍ୟ ତଦନ୍ତ ଜୋରଦାର କରାଯାଉଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।